ମୁଇଁ ଡାକିବି ମା ମା ବୋଲି କେତେ ମୁଇଁ ଡାକିବି, ମତେ ଦେଖା ଦେ ଭୋଗ ସପନେ। ମା ଗୋ କେଠାରେ ଅଛୁ ଗୋ ପୁଣି? ଆଗୋ ମାଗୋ ବାଟ ଦେବୀ ତୋର ସେବି, ମୂର୍ଖ ହେ ପଣ୍ଡିତ। ଏ ମାଗୋ ବାଟ ଦେବୀ ତୋର ସେବି, ମୂର୍ଖ ହେ ପଣ୍ଡିତ। ଏ ତେଣୁ କରି ତୋତେ ମୁଇଁ ଆଶା କରୁଅଛି, ଏ ତେଣୁ କରି ତୋତେ ଆଶା କରୁଅଛି, ନୀତି ଯାଉଛି ତୋର ଚରଣେ। ମା ଗୋ କେଠାରେ ଅଛୁ ଗୋ ପୁଣି? ଆଗ କେହି ରହି ନାହିଁ, ରହିବେ ନାହିଁ କି ଭଗବାନଙ୍କ ଭୂମି। ମାମୁଁ ଗୋ, ମର୍ତ୍ତ୍ୟମଣ୍ଡଳେ ଦେହ ବିହୀନ ଦେବତା ହେଲେ ବି ମରଇ। ଆଜିକାଲି ସେଇ ଭଗବାନ ଭାବ କି ନୁହେଁ? ହେ ସଖା ପାଲ ଢାଲ ବିଟା ନାଇଁ ଶୁଣୁଲ। ଏଇଟା ହେଲା କଳିଯୁଗ ମା। ଏହି କଳିଯୁଗ ମଧ୍ୟରେ ସେହି ଭଗବାନ ଆପଣମାନେ କିଛି ମନ ଅବତାର ଧାରଣ କରିଛନ୍। ସେମାନେ ଗୋଟେ ଗୋଟେ ପଥର ମାନେ ପାଲଟିକିରି ଅଛନ୍ ପିଲା। ହେ ପଥର ଯେତେ ମୁର୍ଗେ କାଣା ଭଗବାନ ଡାକ ଶୁଣିବେ କି? ସତୀ ଆଗୋ ମାମୁଁ ଗୋ, ଏ ହରି ମାୟା ଜଞ୍ଜାଳେ, ହେ ମୁଇଁ ମାୟା ଜଞ୍ଜାଳେ, ଆଉ ପଡ଼ି ପଡ଼ି ଗଲି ମୁଇଁ ଭାସି। ହେ ଯଦି ମାରବୁ ହେଲେ ମାରିଦେ ମତେ, ହେ ଯଦି ତାରବୁ ହେଲେ ତାରି ଦେ ମତେ, ଇ ମଝା ନଦୀ ଗଲି ଭାସି। ହେ ଯଦି ମାରବୁ ହେଲେ ମାରିଦେ ମତେ, ହେ ଯଦି ତାରବୁ ହେଲେ ତାରି ଦେ ମତେ, ମଝା ନଦୀ ଗଲି ଭାସି। ହେ ଯଦି ମାରବୁ ହେଲେ ମାରିଦେ ମତେ, ହେ ଯଦି ତାରବୁ ହେଲେ ତାରି ଦେ ମତେ, ଯଦି ମାରବୁ ହେଲେ ମାରିଦେ ମତେ। ଏ ନୁନିଲ, ଆଗ କଥା ମନ ଧ୍ୟାନ ମୁହିଁ।
ତାବୁ ହେଲେ କାଲିତେ ମତେ। ନନି ଲୋ, ଏନ୍ତା ସକାଳ ପାଇଲେ ଭଗବାନ ନାଇଁ ଶୁଣରେ ମନି। ଏ ଚାଲ ଆମେ ଯିମା ଆସ। କଥା ପଦେ କହିଲି ପାରଲେ କାଲେ ନନି। ତୁମେ ଯୋ ମାମୁଁ କହିବ ଯେ ଆଜ୍ କାଲି ମୋର ବହୁତ ତୁମର କାଇଁ କାମ ଅଛି ବଲବ ଯୋ ନା।
ଯେ ନା ଗୋ ମାମୁଁ। ପିଲାରେ, ଆଜି ନି କାଲି ନି, ମୋର ବହୁତ ଠାନ ତୋର କାଁ କବାର ଅଛି ଗୋ?
ଯିବେ ନ ହେନ୍ତା କରି। ଆଜ୍ ହେନ୍ତା କରି ଯିବେ ନ?
କେନ୍ତା କରି ଯିବି?
ଏ ଆଜ୍ କିଛି ନାଇଁ ହେଲେ ବି 6-7 ରାତ ହେଇଗଲା।
ହଏ ଗୋ।
ହେତ୍କି ଦିନ ଯେ ନାଇଁ ପଳେଇ ପାରଲେ, ଆଜ୍ ହେନ୍ତା ପଳେଇ ଯିବେ।
ହଏ ଗୋ ପିଲା।
ଇଏ ଆମର ଚିହ୍ନା ଜନା ଲୋକମାନେ ଅଛନ୍ ବୋଇଲେ ହେନ୍ତା ପଳେଇ ଯିବେ ଆଜ୍।
କେନ୍ତା କରି ଯିବେ?
ଓଏ, ହେନ୍ତା କରି ଦେ। ତାଙ୍କର ନାଁ କାଣେ କହିକି ଯିବେ।
ମା ସତେ?
ହଁ।
ଯେ ନା ଲୋ ବହୁ।
ନନି।
ଏ ତମର ନାଁ ଗାଁ ଟିକେ
ସତେ ଲୋ? ଏ ମାମୁଁ ନାଁ ଗାଁ ବୋଇଲେ କେ? ହେଲେ ଗୁଟେ କଥା ଲୋ ବନି ଲୋ, ଏନ୍ତା ନାଁ ଗାଁ ମାନେ କହବା ଲାଗି ମତେ ବଢ଼ିଆ ଲାଗି ଲାଗ୍ସି ରେ ନନି।
ମା, କହିଦିଅ, ପିଲାମାନେ ଛାଡ଼େନି।
ସତେ ବୋଲବେ? ଆଗୋ ମାମୁଁ ଗୋ, ହେଲେ କଥାରେ କାହିଁ ଜାଣିଛ ମାମୁଁ? ଆହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ହେ ଗୁରୁ ସାକ୍ଷାତ ପରବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଏ ନନି, ପ୍ରଥମ ଗୋବିନ୍ଦ ନୀଳ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହିବା ଜ୍ଞାନମୟ କଳ୍ପତରୁ। ଆଗୋ ମାମୁଁ ଗୋ, ଭଗବାନଙ୍କର ଭାବ ଅର୍ଥ କାଣା ଜାଣିଛ ନା ବନି? ଭଗ ହେଲେ ଯେ ମାତା, ତ ବାନ ହେଲେ ଯେ ପିତା। ଆଜିକାଲି ମା ବାବାର କଥା ବି ମାନିକି ଚଲୁଛି କେନ? ଯଦି ମା ବାବାର କଥା ନାଇଁ ମାନିକି ଚଲଲେ କାଣା ହେସି? ଆଗୋ ମାମୁଁ ଗୋ, ମାତା ପିତା କଥା ନ ମାନି ଯେ ବିଦ୍ୱେଷ କରଇ, ହେ ଅବଶ ବାଟେ ତାହାକୁ ବିପଦ କରଇ। ହେ ମାତା ପିତା କଥା ନ ମାନି ଯେ ବିଦ୍ୱେଷ କରଇ, ମାମୁଁ ବିଦ୍ୱେଷ କରଇ। ହେ ଅବଶ ବାଟ ତାହାକୁ ବିପଦ କରଇ। ମଧୁସୂଦନ ଆଉ ଗୋଟେ ପଦ ଲେଖିଥିଲେ। କାଁ ବୋଲି ଜାଣିଛ ନନି? ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗରେ ଯେ ନାହିଁ। ତାଙ୍କରି ଆଶୁ ସାହେ କାଶୀ, ତାଙ୍କରି ଆଶୁ ସାହେ କାଶୀ, ଏ ପଦ ତରିବା ପାଇଁ। ନନି, ମାତା ପିତା ଦୁଃଖ କାଳ ବିଧାତା ଲେଖିଲା କପାଲି, କାହା ଭାଗ୍ୟରେ ଥିଲେ ବୋଲି ମନେ ନୁହେଁ। ଏଣୁ କରି କବି ମାନେ ପଦ ଲେଖି ଯାଇଥିଲେ ଲୋ।
ପ୍ରଥମ ମାୟାବୀ ଗୁଣ ଭାବକ ରୋଗର ଦ୍ୱିତୀୟ ମାୟା ଭ୍ରାନ୍ତି ବିମୋଚକ କୁ ଅର୍ଥ ଜ୍ଞାନୀ ଅନ୍ଧକାର ଏବଂ ରୁ ଅର୍ଥ ଜ୍ଞାନୀ ମାନେ ଉଜ୍ଜ୍ୱଳ। ଯେ ଅଜ୍ଞାନକୁ ବିନାଶ କରି ଜ୍ଞାନ ଆଲୋକ ଦିନନି, ସେ ହିଁ ପ୍ରକୃତିରେ ଗୁରୁ। ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ହେଲେ ଆମର ତ ଆଜ୍ଞା ଦାଦା ଭାଇମାନେ ଆସିକରି କେବଳ ରାଧା ପାଣି ଭରିବାରେ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରଦାନ କରିଛନ୍ତି। ସେହି ବାପା ଭାଇକୁ ଆମେ ବାପା ମା ଜାଣା ଦେମା। ସେଇ ସମାଧିରେ ତାଙ୍କର ଜ୍ୟୋତି ତାଙ୍କର ସହ ପ୍ରୟାସ କଳସ ରାଧା ଦେମା। ସବୁ ହେଇଗଲା, ତାଙ୍କର ମଲାଇ ଥଲେ ଦେବା। ଆହେ ଶୁଣ ଶୁଣ ସୁଜନ ଦେଇ କରେ ମନ, ବୁଝାଇ କହିବେ ମୋର ଗୁରୁଙ୍କର ନାମ। ଶୁଣ ଶୁଣ ସୁଜନ ଦେଇ କରେ ମନ, ଦେଇ କରେ ମନ, ବୁଝାଇ କହିବି ମୋର ଗୁରୁଙ୍କର ନାମ। ଯାହା ଜାଣିଅଛି ଆଜ୍ଞା କରିବେ ପାଳନ। ତୃତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ। ମାଠିଆପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ତୃତୀୟ ଗୁରୁ ମୋହର ରାଜୁ ତାଙ୍କର ନାମ, ରାଜୁ ତାଙ୍କର ନାମ। ମାଠିଆପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ଗ୍ରାମରେ ବସେ ମୋର ଘର। ବରଦ ସତେ ନାମ ମୋର। ଘର ମୋର ଗ୍ରାମରେ ବସେ ମୋର ଘର। ନନୀ, ତାହା ମାମୁନି କହିଦଉଛି, ମୋ ନାଁ ହେଲା ବ୍ରଜମୋହନ ଷଣ୍ଢ ଏବଂ ଢୋଲମହୁରି ମୋର ଭୋଗ ମାମୁଁ।
ଆଚ୍ଛା, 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 ଏଇଟା ତମର ନା? ଏ ବା, ତମେ ସେ ଢୋଲମୋହନ? ଆର୍ ତମର ନାଁ ହଉଛେ ବ୍ରଜ ଷଣ୍ଢ। କି ଷଣ୍ଢ?
ଯେ ହେଲା କି?
ଏ ମା, ଇନା ନି ପଚରାବାର କଥା।
ଆଜ କେନ୍ତା ବଲଛ?
ଇନା ତ ବହୁତ ଲୋକ ଜାନିଛନ୍।
କେନ୍ତା ବଲଛ?
ବର୍ତ୍ତମାନ ଆମର ବରଲାଗ ଯେନ୍ ଆଇଛ, ହେନା କହବା ଲାଗି ପଡବା।
ନନୀ, ତାହା ମାମୁ ପରେ ମନକେ ନାଇଁ ନଇ ନା ଜାଣା ଚୋରି ବୋଇଲେ ଜିରୋ ବନି।
ଏ ତମର ଅରିଜିନାଲଟା।
ହାୟ, ଶାଢ଼ୀ।
ଏ ନନୀ, ତାହାର ତ ମାମୁଁ କହିଦଉଛି, ମୋ ନାଁ ହଉଛେ ରାଧା।
ଆର୍ ବି ଡାକସନ୍ ଗୋ ମାମୁଁ ରାଧି ଆରକା।
ଏ ଭାଇ, ତମ ନନୀ କେତେ ତିନିଟା? ଆର୍ ତମରଟା କେନ୍ତା ଦୁଇଟା?
ଏ କହି କେନ୍ତା ହେଲା?
ମା, ହେଟା ମୁଇଁ ଜାନୁଛେଁ ଗୋ ପିଲା।
ନାଇଁ ପୁତା, ମୁଇଁ ମୁରୁଖ ପିଲା କି ଦେଖ।
ମା ସତେ?
ମୁଇଁ କିଛି ନାଇଁ।
ଯେନ୍ ଆଗ ମାମୁଁ, ତାପନେ ହଉଛନ୍ ବହ ବୁହା ଲୋକ। ଆର୍ ମୁଇଁ ତ ଠେଙ୍ଗେଲ ଟୁକେଲ ଗୋ ପିଲା। ସମକେ ଯାକ ଚଲେଇ ପାରମି ଗୋ।
ସତେ ଚଲେଇ ପାରସ?
ହଁ ଗୋ, ମୁଇଁ ସମକେ ଚଲାସି।
ଇ ଖଞ୍ଜା ବାଚା ନେଇ ଯାସ କି ହେନ୍ତା ଚଲାସ?
ମା, ହେନ୍ତା ଚଲେଇସି ଗୋ ପିଲା।
ବୋଲେ ଗୁଡ ଗୁଡ କରି।
ଯେ ହେଲା କି?
ହଁ।
ଏ ନନୀ, ତାହେଲେ ମାମୁଁ ମନକେ ନେଇ ଗଲା ଲୋ ବନିଲ। ଏ ବିଶ୍ୱ ଭାବରେ ପୀତାମ୍ବର ଦାସ ଗୋଟେ ପଦ ଲେଖିଥିଲେ ନନୀ। କାଁ ବୋଲି ଜାଣିଛ? କନକ ମୁଦ୍ରା କାନ୍ତି ନୀଳବାସ ବିହାନ୍ତି, କର ସ୍ୱଳ୍ପମ କିଙ୍କିଣୀ ବସ ଜଙ୍ଘା, ଅତି ଶୋଭିତಂ ଗାନ ଗ୍ରନ୍ଥି ରାଧିକେ ଚନ୍ଦ୍ରବକ୍ତା। ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା। ତେଣୁ ଦୁର୍ବାସା ଋଷି ମୋତେ ନାଁ ଦେଇଥିଲେ ଗୋ ମାମୁଁ।
କାଁ ବୋଲିକରି?
ରାଧିଆରକା।
ସତେ?
ଆର୍ ବି ବର୍ଷ।
ଯେ ହେଲା କି?
ଏ ଭାଇ, ଇଟା ହେନ୍ତା ଆମେ ମୁରୁଖ ପିଲାମାନେ ପରେ ଗୋ। ହେନ୍ତା କହିଲେ ଭଲ କରି ଟିକେ ବୁଝେଇକରି କହ ବୋଲଛୁ ଆମେ।
ତଥାପି ନାଇଁ ହେବାର ଚାଲି। ଏ ନନୀ, ମାମୁଁ ତ ନାଇଁ ହେବାର ବୋଲେଛ। ଆରେ ମନା ରାଧା, ମୁଇଁ ପରେ ଘରର କୁମାରୀ। ଏ ମା ମନା ରାଧା, ମୁଇଁ ଅଟେ ରାଜକୁମାରୀ।
ଦିନେ କାହା ଜାଣିଛ ନଣି? ଦିନେ ସୁପକ ଏବଂ ସୁପ୍ରଭା ଏମାନେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ନଣି। ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ମାମୁଁ, ବ୍ରହ୍ମାଙ୍କର ବରରୁ ଆମେ 12ଟା କନ୍ୟା ଜନ୍ମ କରିଥିଲୁ। ଯେତେବେଳେ 12 କନ୍ୟା ଜନ୍ମ ହେଇଥିଲୁ ନଣି, ଶଙ୍କର ତୁମେ ସାତ ଜନ୍ମ ହେଇଥିଲି। ତ ମୋର ମା ମୋର ବାପା ମତେ କାଣା କହିଲେ? ଆରେ ମତେ ବସୁନ୍ଧରୀ ପଢ଼ିଲେ ମତେ ସାରା ତେଲ ଭରି ମା ଯମୁନାରେ କରେ ପାଣି। ମତେ ବସୁନ୍ଧରୀ ପଢ଼ିଲେ ମତେ ସାରା ତେଲ ଭରି ମା ଯମୁନାରେ କରେ ପାଣି।